ଦେଖି ନିଅନ୍ତୁ କେତେ ସୁନ୍ଦର ହେଇଛି, ୱାଓ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଜି ଗୋଟେ ଆପଣମାନଙ୍କ ପାଇଁ ଗୋଟେ ରେସିପି ଭିଡ଼ିଓ ଆଣିଛି, ଘିଅ ଅନ୍ନ ରେସିପି। ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓଟା ସେୟାର କରିବି, ଆପଣମାନଙ୍କୁ ଦେଖେଇଦେବି। ଜଲ୍ଦି ଜଲ୍ଦି ବ୍ଲଗ୍ଟି ଷ୍ଟାର୍ଟ କରିକି ଆଉ ସାଙ୍ଗମାନେ, ଏବେ ଦେଖିବା ଘିଅ ଅନ୍ନଟା କେମିତି କ'ଣ କରୁଛି। ଆଉ ଯିବା ଘିଅ ଅନ୍ନ ପାଇଁ କ'ଣ କ'ଣ ଦରକାର। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ଘିଅ ଅନ୍ନ ରେସିପିଟା ଆପଣମାନଙ୍କୁ ସେୟାର କରିବି। ଘିଅ ଅନ୍ନ ପାଇଁକା ଚାଉଳ ଗୋଟେ ଗିନା ପୁରା ନେଇଛି। ଆଉ ଏଠି ଧନିଆ ପତ୍ର ଟିକେ ପକେଇବା, କମଳା ଗୋଟେ ନେଇଛି, ଆଉ ଯୋଡ଼େ ତିନିଟା ଟିକେ କଞ୍ଚା ଲଙ୍କା ଚିରିକିରି ଛୁରୀରେ ପକେଇବା, ଆଉ ଅଦା ଟିକେ ନେଇଛି। ଆଉ ବାକି ଏଠି ଡ୍ରାଏ ମସଲା ଅଛି, ତେଜପତ୍ର ନେଇଛି, ଲବଙ୍ଗ, ଗୁଜୁରାତି ଯୋଡ଼େ, ବିରିୟାନୀ ଫୁଲ ଯେଉଁ ଚକ୍ରି ଫୁଲ, ଆଉ ଜିରା ଟିକେ ଆଉ ହେଙ୍ଗୁ ଟିକେ, ଏତିକି ଜିନିଷ ନେଇଛି ଘିଅ ଅନ୍ନ ପାଇଁ। ଆଉ ଖାଇବା ଘିଅ, ଖାଇବା ଘିଅଟା ବଘରା ହେବ। ବାସ୍, ଏତିକି ହେଉଛି ସାଙ୍ଗମାନେ ଘିଅ ଅନ୍ନ ପାଇଁକା ସାମଗ୍ରୀ। ଆଉ ଅଦାଟାକୁ ଛେଚା ହେବ ଟିକେ ନାକୁ, କଞ୍ଚା ଲଙ୍କା ଚିରା ହେଇକିରି ପଡ଼ିବ। କମଳାଟାକୁ ଫାଳ କରିକି ତାକୁ ରସ କାଢ଼ିଦେବା। ଏବେ ସାଙ୍ଗମାନେ ଦେଖି ନିଅନ୍ତୁ, ପ୍ରେସର୍ କୁକର୍ ତ ବସେଇଦେଲି ଚୁଲି ଲଗେଇକିରି। ଆଉ ଏବେ ପ୍ରେସର୍ କୁକର୍ରେ ଖାଇବା ଘିଅ ଟିକେ ବଡ଼ ଗୋଟେ ଚାମଚ ନେଇଗଲି।
ସାଙ୍ଗମାନେ, ଘିଅ ଅନ୍ନ ପାଇଁକା ବି ଖିସମିସ୍ ନେଇଛି, ତାକୁ ଟିକେ ଘିଅରେ ଭାଜିଦେବା।
ଆଉ ଟିକେ ପକେଇଦେବା। ସାଙ୍ଗମାନେ, ଏବେ ଦେଖି ନିଅନ୍ତୁ କେମିତି ଗ୍ୟାସଟା ତ ଅନ୍ କରିଦେଇକି ଘିଅ ତକ ପକେଇଦେଲି। ଏଠି ଖାଇବା ଘିଅ ପକେଇ ଦେଇଛି, ବଢ଼ିଆ ଲାଗିବ। ଚାରିପଟ ଟିକେ ବୁଲେଇ ଦେବା, ଭଲକରି ତାତିଯିବ। ସାଙ୍ଗମାନେ ଦେଖି ନିଅନ୍ତୁ, ଘିଅ ତ ଭଲ କରି ପୁରା ଟକମକ ହେଇକି ତାତିଗଲାଣି। ଆଉ ଏବେ ତେଜପତ୍ର ପକେଇଦବା ଟିକେ ନାକୁ। ଦେଖି ନିଅନ୍ତୁ, ତେଜପତ୍ର ପକେଇଦେଲି। ଏବେ ତ ତେଜପତ୍ର ପକେଇଦେଲି। ଆଉ ଏବେ ଜିରା ମସଲା ସବୁ, ଲବଙ୍ଗ, ଗୁଜୁରାତି, ବିରିୟାନୀ ଫୁଲ, ହେଙ୍ଗୁ ସବୁ ପକେଇଦବା। ବଢ଼ିଆ କରି ସବୁ ହେଲା। ଏବେ ଦେଖିନିଅନ୍ତୁ, ସବୁ ଜିରା ତ ଫୁଟିଗଲାଣି। ଆଉ ଏବେ କାଜୁ ଖିସମିସ୍ ସବୁ ପକେଇଦବା। ଦେଖିନିଅନ୍ତୁ, କାଜୁ ଖିସମିସ୍ ସବୁ ପକେଇ ଦେଇକି ଖାଇବା ଘିଅରେ ଭାଜିଦବା। ଡାଇରେକ୍ଟ ପ୍ରେସର କୁକରରେ ଘିଅ ଅନ୍ନ ମୁଁ କରୁଛି। ଦେଖି ନିଅନ୍ତୁ କେମିତି କରୁଛି। ସାଙ୍ଗମାନେ ଦେଖି ନିଅନ୍ତୁ। ତାପରେ ଅଦା କଞ୍ଚା ଲଙ୍କା ସବୁ ପକେଇଦବା। ପୁରା ଅଦା କଞ୍ଚା ଲଙ୍କା ପକେଇ ଦେଇକିରି ଭାଜିଦେଲି। ଏବେ ସାଙ୍ଗମାନେ ଦେଖି ନିଅନ୍ତୁ, ଚାଉଳ ତ ବି ପକେଇଦବା। ଚାଉଳ ପକେଇଦେଲି, ଧୋଇକିରି ରଖିଥିଲି, ତାକୁ ଟିକେ ଏପଟ ସେପଟ କରିଦେବା। ୱାଓ, କେତେ ବଢ଼ିଆ ବାସ୍ନା ଅଛି। ଚାଉଳଟା ଭଲ କରି ଟିକେ ଘିଅରେ ଭଜା ହବ। ସାଙ୍ଗମାନେ, ଏବେ ତ ଭଜା ହବ। ଏବେ ଚାଉଳ ତକ ଭଲ କରି ପକେଇଦବା। ଏବେ ଚାଉଳ ତ ପକେଇଦେଲି। ସବୁ ଯାକ ପ୍ରେସର କୁକରରେ ଭର୍ତ୍ତି କରିଦେଇ ସବୁ ତାକୁ ଟିକେ ପିଠା ପାତିଆ ଦ୍ୱାରା ଫ୍ରାଏ କରିଦେବା। ଆଉ ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦବା।
ଏବେ ତ ଡାଇରେକ୍ଟ ପ୍ରେସର୍ କୁକର୍ରେ ସବୁ କଷାକଷି କରିକି, ଚାଉଳକୁ ଯେତିକି ଦେଖି ଡବଲ୍ ପାଣି ଦେଇକିରି, ମାପ ଦେଇକିରି, କଷି କଷିକିରି ପକେଇଦେଲି। ଏବେ ପ୍ରେସର୍ କୁକର୍ରେ ବସିଲା।
ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ମୁଁ ତ ଗ୍ୟାସଟାକୁ ବନ୍ଦ କରିଦେଲି। ଏବେ କବଜାଟା ଖୋଲିଦେବା। ରେଡି ହେଇଗଲାଣି। ଗ୍ୟାସଟାକୁ ଖୋଲିଦେଲେ ସାଙ୍ଗେ ସାଙ୍ଗେ ହେଇଯିବ। ଏବେ ସାଙ୍ଗମାନେ ଦେଖି ନିଅନ୍ତୁ, ମୋର ତ ଗ୍ୟାସଟା ବନ୍ଦ କରିଦେଇଥିଲି। ଏବେ ତାର କବଜାଟା ଖୋଲିଦେବା। ଦେଖିବା, ଆଉ କେତେ ଗରମ ଗରମ ବାମ୍ଫ ବାହାରୁଛି ପୁରା। ୱାଓ, କେତେ ସୁନ୍ଦର କରି ହେଇଯାଇଛି ମୋର ଘିଅ ଅନ୍ନ ରେଡି। ଆଉ ପୁରା ଧନିଆ ପତ୍ର ହେରିକା ପଡ଼ିଛି। ଏବେ ଦେଖିଦେବା କେମିତି ହେଇଛି ମୋର ଘିଅ ଅନ୍ନ। ପୁରା ଗୋଟି ଗୋଟି ହେଇକିରି ହେଇଛି। ଏବେ ଦେଖିନିଅନ୍ତୁ। ୱାଓ, କି ବାସ୍ନା! ପୁରା ରେଡି। କେତେ ସୁନ୍ଦର କରି ହେଇଯାଇଛି। ଏବେ ଦେଖି ନିଅନ୍ତୁ, କାଜୁ, କିସମିସ, ଧନିଆ ପତ୍ର, ବଢ଼ିଆ ବାସ୍ନା। ଟିକିଏ କମଳା ଚୁପୁଡ଼ି ଦେଇଥିଲି ଯେ ରସ ପକେଇ ଦେଇଥିଲି, ବଢ଼ିଆ ବାସ୍ନା ହେଉଛି। ଆଉ ଏବେ ଦେଖିବା କେମିତି ହେଇଛି ସାଙ୍ଗମାନେ। ସର୍ଭ କରିକି ଦେଖେଇ ଦଉଛି। ଦେଖିନାହାନ୍ତି, କେତେ ସୁନ୍ଦର ଗୋଟି ଗୋଟି କରି ହେଇଛି। ପ୍ରେସର କୁକରରେ ଡାଇରେକ୍ଟ କରିଛି, ଦେଖିନାହାନ୍ତି। ୱାଓ, କେତେ ସୁନ୍ଦର ହେଇଛି ମୋର ଘିଅ ଅନ୍ନଟା, ଟେଷ୍ଟି ଟେଷ୍ଟି। ଏବେ ଦେଖି ନିଅନ୍ତୁ କେତେ ସୁନ୍ଦର ହେଇଛି। ୱାଓ, ଟେଷ୍ଟି ଟେଷ୍ଟି ମୋର ଘିଅ ଅନ୍ନ ରେଡି ପ୍ରେସର କୁକରରେ।